ଯାତ୍ରାରେ ଏବେ ବି ବିବାଦ ଲାଗି ରହିଛି। କଳାକାରଙ୍କଠୁ ଠିକ୍ ସମୟରେ ମିଳୁନାହିଁ ସେମାନଙ୍କର ପ୍ରାପ୍ୟ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜଧାନୀ ଅପେରାର ଖଳନାୟକ ମଣ୍ଟୁ। ଏନେଇ ଆସନ୍ତାକାଲି ପବିତ୍ର ପାତ୍ରଙ୍କ ନାମରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜେନୁଇନ୍ କଥା, ପଇସା ପାଉନୁ, ଖାଇବାକୁ ପାଉନୁ, ପାର୍ଟିର ବହୁତ ମିସମ୍ୟାନେଜମେଣ୍ଟ।
କେଉଁ ପାର୍ଟି?
ଅପେରା ରାଜଧାନୀ।
ଆଚ୍ଛା, କୁହନ୍ତୁ।
ଅପେରା ରାଜଧାନୀରେ ବହୁତ ଅନସିଷ୍ଟମାଟିକ୍, କିଛି ଗୋଟେ ଏଠି କିଛି ଗୋଟେ ସିଷ୍ଟମାଟିକ୍ ନାହିଁ ଆଜ୍ଞା। ନା ଖାଇବାରେ, ନା ଦରମା ଦେବାରେ, ନା ନାଟକ କରିବାରେ, ସବୁ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଆମେ ଅପେରା ରାଜଧାନୀରେ ଅଛୁ।
କେତେ ମାସ ହେଲା ଦରମା ପାଇନାହାନ୍ତି?
ମୁଁ ଆଜ୍ଞା 3 ମାସର ଦରମା ପାଇନି, ଆଉ ବାକି ପେମେଣ୍ଟଟା ପାଇଛି। 3 ମାସର ବର୍ତ୍ତମାନ ମୁଁ ପାଇନି।
କେତେ ଟଙ୍କା ପାଇବେ?
ମୁଁ ଆହୁରି 1,65,000 ଟଙ୍କା ପାଇବି, 1,65,000।
କାହା ନାଁରେ ଅଭିଯୋଗ କରୁଛନ୍ତି?
ମୁଁ ଯେହେତୁ ଆମକୁ ମାଲିକ ବୁକିଂ କରିଥିଲେ, ମୁଁ ଅପେରା ରାଜଧାନୀର ମାଲିକଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପବିତ୍ର ପାତ୍ର ମହୋଦୟଙ୍କ ନାଁରେ ମୁଁ ଅଭିଯୋଗ କରିଛି। ମୋ ଦରମା ଦେଉନାହାନ୍ତି ସେ, ଡାଇରେକ୍ଟ ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ମାସ ମାସ ଧରି ଫୋନ୍ କରୁଛି, ରେସ୍ପଣ୍ଡ କରୁନାହାନ୍ତି।
ଅଭିଯୋଗରେ ଉଲ୍ଲେଖ ରହିଛି ଯେ 3 ମାସର ଦରମା 1,65,000 ଟଙ୍କା ଏବେ ବି ତାଙ୍କର ବାକି ରହିଛି। ଏ ସମ୍ପର୍କରେ ପବିତ୍ର ବାବୁଙ୍କୁ ଫୋନ୍ କଲେ ବି ସିଏ ଫୋନ୍ ଉଠାଉନାହାନ୍ତି। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମଣ୍ଟୁ। 2-3 ଦିନ ହେବ ଦରମା ନ ମିଳିବାରୁ ଖାଇବା ପିଇବା ବି କରିନାହାନ୍ତି ମଣ୍ଟୁ। ଖାଲି ମଣ୍ଟୁ ନୁହନ୍ତି, ଏମିତି ଅନେକ କଳାକାର ପବିତ୍ର ପାତ୍ରଙ୍କ ନାମରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସିମୁଳିଆରେ ରାଜଧାନୀ ଅପେରା ପଡ଼ିଥିବା ବେଳେ ଦରମାକୁ ନେଇ ଏମିତି ଥାନାରେ ଅଭିଯୋଗ କରିଛନ୍ତି। ଦରମା ନ ଦେବା କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। କଳାକାରମାନଙ୍କୁ କାହିଁକି ଦରମା ଦେଉନାହାନ୍ତି ମାଲିକ, ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି କଳାକାର। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।